ପହଲଗାମ ଆକ୍ରମଣ ପରେ ଏବେ ଭାରତ ଓ ପାକିସ୍ତାନ ଯୁଦ୍ଧ ହେବା ଆଶଙ୍କା କରାଯାଉଛି। ଆକ୍ରମଣର କଡ଼ା ଆକ୍ସନ ନେବାକୁ ପ୍ରସ୍ତୁତି ଚଳାଇଛି ଭାରତ। ତେବେ ଯଦି ଭାରତ ସହ ପାକିସ୍ତାନ ଯୁଦ୍ଧ କରେ, ତେବେ ପାକିସ୍ତାନର ଅବସ୍ଥା କ'ଣ ହେବ, ତାହା ଅଳ୍ପ ବହୁତେ ଆମେ ସମସ୍ତେ ଜାଣିଛନ୍ତି। କାରଣ ଭାରତ ପକ୍ଷରୁ ପାଣି ବନ୍ଦ କରିବା ପରେ ଛାନିଆ ହୋଇଗଲାଣି ପାକିସ୍ତାନ। ଘୋର ଜଳ ସଙ୍କଟ ଭିତରେ ରହିଛି ପାକିସ୍ତାନ। ଆଉ ଯଦି ଭାରତ ସହ ଯୁଦ୍ଧ କରେ, ବରବାଦ ହୋଇଯିବ ପାକିସ୍ତାନ। ନା ଥିବ ଖାଦ୍ୟ, ନା ଥିବ ପାଣି। ଆର୍ଥିକ ଭାବେ ପାକିସ୍ତାନ ତ ଧ୍ୱଂସ ହୋଇଛି। ଏବେ ଯାହା ବାକି ଅଛି, ଯୁଦ୍ଧ ହେଲେ ତାହା ବି ରହିବନି। ଭାରତ ସହ ମୁକାବିଲା କରିବାକୁ ପାକିସ୍ତାନ ସକ୍ଷମ ନୁହେଁ ବୋଲି ଆମେ ସମସ୍ତେ ଜାଣିଛେ। କଣ ସବୁ କାରଣ ରହିଛି ଯେଉଁଥିପାଇଁ ପାକିସ୍ତାନ ଆମ ସହ ମୁକାବିଲା କରିପାରିବ ନାହିଁ, ଜାଣନ୍ତୁ। ପ୍ରଥମେ ଯଦି ଜିଡିପି କଥା ଦେଖିବା, ଭାରତର ଜିଡିପି ପ୍ରାୟ 3.7 ଟ୍ରିଲିୟନ ଡଲାର, ଆଉ ପାକିସ୍ତାନର ଜିଡିପି ରହିଛି ମାତ୍ର 340 ଡଲାର। ଏହା ଦର୍ଶାଉଛି ପାକିସ୍ତାନ କେତେ ଦାରିଦ୍ର୍ୟରେ ରହିଛି। ଜିଡିପି ଅଭିବୃଦ୍ଧି ହାର: ବର୍ତ୍ତମାନ ଭାରତୀୟ ଅର୍ଥନୀତି ବାର୍ଷିକ ପ୍ରାୟ 6.5% ହାରରେ ଅଭିବୃଦ୍ଧି ପାଉଛି, ଯେତେବେଳେ ପାକିସ୍ତାନର ଜିଡିପି ଅଭିବୃଦ୍ଧି ହାର 2%। ପାକିସ୍ତାନର ପ୍ରାୟ ସମସ୍ତ ଶିଳ୍ପ ଧ୍ୱଂସ ପାଇବାକୁ ବସିଛି। ସାମରିକ ବଜେଟ୍: ଯଦି ଆମେ ସାମରିକ ବଜେଟ୍ ବିଷୟରେ କଥା ହେବା, ତେବେ ବର୍ତ୍ତମାନ ଭାରତର ବଜେଟ୍ 78.7 ବିଲିୟନ ଡଲାର, ଯେତେବେଳେ ପାକିସ୍ତାନର ସାମରିକ ବଜେଟ୍ ମାତ୍ର 7.6 ବିଲିୟନ ଡଲାର। ଅର୍ଥାତ୍ ଭାରତର ସାମରିକ ବଜେଟ୍ ପାକିସ୍ତାନ ଅପେକ୍ଷା 10 ଗୁଣା ଅଧିକ। ମୁଦ୍ରାସ୍ଫୀତି: ପାକିସ୍ତାନରେ ଲୋକମାନେ ଭୋକ ଉପାସରେ ଅଛନ୍ତି। ମୁଦ୍ରାସ୍ଫୀତି ଶୀର୍ଷରେ ଅଛି। ଖାଦ୍ୟ ସାମଗ୍ରୀର ଲୁଟ୍ ଚାଲିଛି। 2024 ମସିହାରେ ପାକିସ୍ତାନରେ ହାରାହାରି ମୁଦ୍ରାସ୍ଫୀତି ହାର ପ୍ରାୟ 24% ରହିଥିଲା, ଯେତେବେଳେ ଭାରତରେ ଖୁଚୁରା ମୁଦ୍ରାସ୍ଫୀତି ହାର 4% ଥିଲା। ବିଦେଶୀ ମୁଦ୍ରା ସଂରକ୍ଷଣ: ଭାରତରେ ବର୍ତ୍ତମାନ ପ୍ରାୟ 678 ବିଲିୟନ ଡଲାର ଭଣ୍ଡାର ଅଛି। ଏବେ ପାକିସ୍ତାନ ଜରୁରୀ ଜିନିଷପତ୍ର ମଧ୍ୟ କିଣିପାରୁନାହିଁ। ଏହାର ରିଜର୍ଭରେ କେବଳ 8 ବିଲିୟନ ଡଲାର ଅଛି। ଅର୍ଥାତ୍ ଭାରତ ସହ ପାକିସ୍ତାନର ଯୁଦ୍ଧ ହେଲେ ସବୁ କ୍ଷେତ୍ରରେ ଧ୍ୱଂସ ହୋଇଯିବ ପାକିସ୍ତାନ।